ଭାରତରେ ଏମିତି ଗୋଟିଏ ଗାଁ, ଦୁଇଟି ବିବାହ କରିବାକୁ ପଡ଼ିଥାଏ। କିନ୍ତୁ କାହିଁକି? ବୈଜ୍ଞାନିକମାନେ ଖୋଜି ବାହାର କରିଛନ୍ତି ଏମିତି ଗୋଟିଏ ବାଟ, ଆପଣ ନିଜ ପଛପଟୁ ମାନେ ମଳଦ୍ୱାରରୁ ନିଶ୍ୱାସ ନେଇପାରିବେ। ଇଏ କେମିତି ସମ୍ଭବ? ଆଉ ଏକ ରେଷ୍ଟୁରାଣ୍ଟରେ ମହିଳା ଉପରେ ଖାଇବା ବଢ଼ାଯାଇଛି।
नहीं, मैं नहीं मानता।
ଆଉ ଏଇ ଲୋକ 22 ବର୍ଷ ହେଲାଣି ଗାଧୋଇନି କାହିଁକି? ନାସାରେ ସବୁ ମିଶନ କରିବା ପୂର୍ବରୁ ବାଦାମ ଖାଇବାର ପ୍ରଥା ରହିଛି କାହିଁକି? ଭାରତରେ ଏମିତି ଗୋଟିଏ ମନ୍ଦିର, ଘରୁ ଲୁଚିକି ପଳାଇ ଯାଇଥିବା ପ୍ରେମୀ ଯୁଗଳଙ୍କୁ ଶରଣ ଦେଇକି ବିବାହ କରାଯାଇଥାଏ।
गाड़ी स्टार्ट कर।
ଏହି ତକିଆର ଦାମ 45 ଲକ୍ଷ କାହିଁକି? ଯଦି ଆପଣ ଏହି ବିଷୟରେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓର ସ୍ପନ୍ସର ହେଉଛନ୍ତି ଅଫର ଅଫ୍, ଟେଲିଗ୍ରାମର ଗୋଟିଏ ସପିଂ ଚ୍ୟାନେଲ। ଏଥିରୁ ଆପଣ 80ରୁ 95% ପର୍ଯ୍ୟନ୍ତ ଡିସକାଉଣ୍ଟରେ ଜିନିଷ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ, ସିଧାସଳଖ ମଧ୍ୟ ଆପଣ ଟେଲିଗ୍ରାମରେ ଅଫର ଅଫ୍ ସର୍ଚ୍ଚ କରିକି ଜଏନ୍ ହେଇପାରିବେ। ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରାଜସ୍ଥାନ ଜୈସଲମେର ଜିଲ୍ଲାରେ ରାମଦେବ ବସ୍ତି ନାମକ ଗୋଟିଏ ଗାଁ ଅଛି। ପୁରୁଷକୁ ଦୁଇଟି ବିବାହ କରିବାର ପ୍ରଥା ରହିଛି। ଏହା ପଛର କାହାଣୀ ବହୁତ ଇଣ୍ଟରେଷ୍ଟିଂ। ଗାଁ ଲୋକଙ୍କର କହିବା କଥା କି ଏଠାର ପୁରୁଷ ଯେବେ ବିବାହ କରେ, ତାର ସ୍ତ୍ରୀ କେବେ ଗର୍ଭବତୀ ହୁଏ ନାହିଁ। ଯଦି ଭାଗ୍ୟବଶତଃ ହୁଏ, କେବଳ ଝିଅକୁ ଜନ୍ମ ଦେଇଥାଏ ଏବଂ ଦ୍ୱିତୀୟ ସ୍ତ୍ରୀ ପୁଅ ଜନ୍ମ ଦେଇଥାଏ। ଏଥିପାଇଁ ଦୁଇଟି ବିବାହ କରିଥାନ୍ତି। ଆଜି ବେପାରୀ ଦୋକାନ ଚଳିବାକୁ କେତେ ତଳକୁ ଖସି ପାରିବେ, ଆପଣ ଏବେ ଜାଣିପାରିବେ। ଜାପାନ ଗୋଟିଏ ରେଷ୍ଟୁରାଣ୍ଟ ନିଓ ତାଇମୋରି। ଏହି ରେଷ୍ଟୁରାଣ୍ଟ କେବଳ ଜାପାନରେ ନୁହେଁ, ସାରା ବିଶ୍ୱରେ ଫେମସ୍ ଅଟେ। ଏହି ରେଷ୍ଟୁରାଣ୍ଟ ଫେମସ୍ ହେବାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ଆପଣଙ୍କୁ ଖାଇବାକୁ ପ୍ଲେଟ୍ରେ ନୁହେଁ, ମହିଳାଙ୍କ ଶରୀରରେ ବଢ଼ାଯାଇଥାଏ। ହଁ, ଆପଣ ଠିକ୍ ଶୁଣିଲେ। ମହିଳାଙ୍କୁ ନ୍ୟୁଡ୍ କରିକି ଟେବୁଲରେ ଶୁଆଇ ଦିଆଯାଇଥାଏ। ତାପରେ ପୁରା ଶରୀରକୁ ଖାଇବାରେ ସଜେଇ ଦିଆଯାଇଥାଏ। କୁହନ୍ତି କି ମଣିଷ ଥରେ ଯଦି ମନରେ ଜିଦି ଧରେ, ସବୁକିଛି କରିପାରିବ। ଏମିତି କିଛି କରି ଦେଖାଇ ଦେଇଛନ୍ତି ବିହାର ଗୋପାଳଗଞ୍ଜ ଗାଁର 62 ବର୍ଷର ଧର୍ମଦେବ ରାମ। 22 ବର୍ଷ ପୂର୍ବରୁ ପ୍ରତିଜ୍ଞା କରିଥିଲେ କି ଯେ ପର୍ଯ୍ୟନ୍ତ ମହିଳାଙ୍କ ସହିତ ଅତ୍ୟାଚାର, ଜମି ବିବାଦ ଏବଂ ଜୀବ ହତ୍ୟା ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଗାଧେଇବେ ନାହିଁ। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ, ଏହି ପ୍ରତିଜ୍ଞା ପାଇଁ ଆଜି ପର୍ଯ୍ୟନ୍ତ ଗାଧୋଇ ନାହାନ୍ତି। ଗାଁ ଲୋକଙ୍କର କହିବା କଥା କି ତାଙ୍କର ଧର୍ମପତ୍ନୀ ଆଉ ପତ୍ନୀ ଏବଂ ଦୁଇ ପୁଅର ମୃତ୍ୟୁ ପରେ ମଧ୍ୟ ଗାଧୋଇ ନାହାନ୍ତି। ନ ଗାଧୋଇବା ପାଇଁ ଚାକିରି ଛାଡ଼ିବାକୁ ପଡ଼ିଲା। ଆଜି ଏହାଙ୍କ ଶରୀରରେ ଗନ୍ଧ ହେଉଛି, କିନ୍ତୁ ସେ ଗାଧୋଇବାକୁ ପ୍ରସ୍ତୁତ ନୁହେଁ। ଆପଣ ଆଜି ପର୍ଯ୍ୟନ୍ତ ପାରାକୁ ଚିଠି ନେଇଯିବାର ଶୁଣିଥିବେ, କିନ୍ତୁ କୁଏତରେ ଗୋଟିଏ ଅଜବ ଘଟଣା ସାମ୍ନାକୁ ଆସିଲା। ହଁ, ଏମିତି ଗୋଟିଏ ଘଟଣା ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଗୋଟିଏ ପାରାକୁ ଧରାଗଲା, ଯେଉଁଥିରେ ଚିଠି ବଦଳରେ ଡ୍ରଗ୍ସ ପଠାଯାଇଥିଲା। ଏହି ପାରା ଉପରେ ଗୋଟିଏ ଛୋଟିଆ ପ୍ୟାକେଟ୍ ବନ୍ଧାଯାଇଥିଲା, ଯେଉଁଥିରେ 178ଟି ଡ୍ରଗ୍ସର ବଟିକା ଥିଲା। ତାହାର ମୂଲ୍ୟ 2,50,000 ଟଙ୍କା କୁହାଯାଉଛି। ପୋଲିସମାନେ ତାକୁ ଧରିଲେ ଯେତେବେଳେ ଇରାକ ଦେଇକି କୁଏତ ଯାଉଥିଲା। ଡ୍ରଗ୍ସ କାରବାରର ନୂଆ ତରିକା ସାମ୍ନାକୁ ଆସିଲା। କ'ଣ ଆପଣ ଜାଣିଛନ୍ତି, ଆମେରିକାର ସ୍ପେସ୍ ଏଜେନ୍ସି ନାସା, ସେଠାରେ ସାଇଣ୍ଟିଷ୍ଟ ଯେକୌଣସି ମିଶନ ଷ୍ଟାର୍ଟ କରିବା ପୂର୍ବରୁ ଚିନାବାଦାମ ଖାଇଥାନ୍ତି। ତାଙ୍କର କହିବା କଥା କି ଏହା ଖାଇବା ଦ୍ୱାରା ସକ୍ସେସ୍ ହେବାର ଚାନ୍ସ ବଢ଼ିଯାଇଥାଏ। ଏହା ପଛରେ ଗୋଟିଏ ରୋଚକ କାହାଣୀ ଅଛି। 1960ରେ ଆମେରିକାର ସ୍ପେସ୍ ଏଜେନ୍ସି ରେଞ୍ଜର 7 ନାମକ ସ୍ପେସ୍ ଉଡ଼ାଇବାରେ ଛଅ ଥର ଫେଲ୍ ହୋଇଗଲେ। ସାତ ଥର ସେମାନଙ୍କୁ ସଫଳତା ମିଳିଲା। ପରେ ଜଣାପଡ଼ିଲା କି ଯେତେବେଳେ ସାତ ଥର ଏୟାରକ୍ରାଫ୍ଟକୁ ଉଡ଼ାଯାଉଥିଲା, ସେତେବେଳେ ଗୋଟିଏ କର୍ମଚାରୀ ସମସ୍ତଙ୍କୁ ଟେନସନ୍ କମାଇବା ପାଇଁ ଚିନାବାଦାମ ଖାଇବାକୁ ଦେଇଥିଲେ। ସେବେଠାରୁ ନାସାରେ ଏହି ପ୍ରଥା ଚାଲି ଆସିଛି। ଯେଉଁଠି ଦୁନିଆ ଚାନ୍ଦ ପାଖରେ ପହଞ୍ଚିଲାଣି, ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଆଜି ବି ଅନ୍ଧବିଶ୍ୱାସରେ ଅଛନ୍ତି। ଏମିତି ଗୋଟିଏ ଘଟଣା ଇଣ୍ଡୋନେସିଆରୁ ଆସିଛି। ଆହମେଦ ସୁରାଦିଜ ଗୋଟିଏ ବ୍ୟକ୍ତି 42ଟି ଝିଅର ହତ୍ୟା କଲେ। ତାହାର କହିବା କଥା କି ତାର ସ୍ୱପ୍ନରେ ଗୋଟିଏ ଭୂତ ଆସିକି କହିଲା, 70ଟି ମହିଳାକୁ ମାରିକି ତାଙ୍କର ଛେପ ପିଇଲେ ମହାମାନବ ବନିଯିବେ। 1986ରୁ 1997 ମଧ୍ୟରେ 42ଟି ଝିଅ ଆଉ ମହିଳାକୁ ହତ୍ୟା କରିଥିଲେ। ପରେ ସେ ଧରା ପଡ଼ିଲେ 2008ରେ। ଆହମେଦକୁ ତାର ଜଘନ୍ୟ କାଣ୍ଡ ପାଇଁ ମୃତ୍ୟୁର ସଜା ଦିଆଗଲା। ଆପଣ ଜାଣିଛନ୍ତି କି ଦେଶରେ ଏମିତି ଏକ ମନ୍ଦିର ଅଛି, ଘରୁ ପଳାଇଥିବା ପ୍ରେମୀ ଯୁଗଳଙ୍କୁ ଶରଣ ଦିଆଯାଇଥାଏ। ଏହି ମନ୍ଦିରର ନାଁ ସାଙ୍ଗଚୁଲ ମହାଦେବ ଟେମ୍ପୁଲ, ଯାହାକି ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ଅବସ୍ଥିତ। ଯେଉଁ ମନ୍ଦିରରେ ଜାତି ଧର୍ମ ଦେଖାଯାଏ ନାହିଁ। ପ୍ରେମୀ ଏଠାରେ ସହଜରେ ବିବାହ କରିପାରିବେ। ଏଠାରେ ପୋଲିସ ବି କିଛି କରିପାରିବ ନାହିଁ। ଏଠାରେ ରହିବା, ଖାଇବା ପିଇବା ଗାଁ ବାଲା ସବୁ ବୁଝିଥାନ୍ତି। ଆପଣଙ୍କ ନଜରରେ ଏମିତି ଯଦି କିଏ ପ୍ରେମୀ ଯୁଗଳ ଅଛନ୍ତି, ତାଙ୍କୁ କହିବାକୁ ଭୁଲନ୍ତୁ ନାହିଁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିକାଲି ପ୍ରେମରେ ଦୁଇଟି ଜିନିଷ ହୋଇଥାଏ, ବ୍ରେକଅପ୍ ଏବଂ ପ୍ୟାଚଅପ୍। ଯଦି ଆପଣ ବ୍ରେକଅପ୍ କରିବେ, ତାହେଲେ ଆପଣଙ୍କୁ କିଏ 7 ଲକ୍ଷର ବିଲ୍ ଧରେଇ ଦେବ। ଚାଇନାରେ ଏମିତି ଗୋଟିଏ ହଇରାଣ କଲା ଭଳି ମାମଲା ସାମ୍ନାକୁ ଆସିଛି। ଗୋଟିଏ ପୁଅ ଝିଅ ସହିତ ଗୋଟିଏ ବର୍ଷ ଡେଟ୍ କରିସାରିବା ପରେ ଝିଅ ବ୍ରେକଅପ୍ କରିଦେଲା। ବ୍ରେକଅପ୍ ପରେ ପୁଅ 3 ପେଜ୍ର ଗୋଟିଏ କମ୍ପ୍ୟୁଟରାଇଜଡ ବ୍ରେକଅପ୍ ଲିଷ୍ଟ ପ୍ରସ୍ତୁତ କଲା। ଏଥିରେ ରିଲେସନସିପ୍ ବେଳେ ଖର୍ଚ୍ଚ କରାଯାଇଥିବା ଗୋଟି ଗୋଟି ଟଙ୍କାର ହିସାବ ଥିଲା ଆଉ ଝିଅ ପାଖକୁ ପଠାଇଦେଲା। ଏଥିରେ ମଜା କଥା କି ଏଥିରେ ପାଣି ବୋତଲ ଆଉ ଆଳୁ ଚିପ୍ସର ହିସାବ ଥିଲା ଆଉ ତାକୁ 7 ଲକ୍ଷର ବିଲ୍ ଧରେଇଦେଲା। ଯଦି ଆପଣଙ୍କୁ ପଚାରିବି ଦୁନିଆର ସବୁଠାରୁ ମହଙ୍ଗା ତକିଆ କେତେ ଟଙ୍କାର, ଆପଣ ଚିନ୍ତାରେ ପଡ଼ିଯିବେ। ନଲେଜ ପାଇଁ ଆପଣଙ୍କୁ କହିଦେଉଛି, ସବୁଠାରୁ ମହଙ୍ଗା ତକିଆ ହେଉଛି 45 ଲକ୍ଷର। ନେଦରଲ୍ୟାଣ୍ଡର ଜଣେ ଫିଜିଓଥେରାପିଷ୍ଟ ପ୍ରସ୍ତୁତ କରିଛନ୍ତି। ତାଙ୍କର କହିବା କଥା କି ଯାହାର ନିଦରେ ପ୍ରୋବ୍ଲେମ୍ ଅଛି, ସିଏ ଏଥିରେ ଶାନ୍ତିରେ ଶୋଇପାରିବେ। କ'ଣ ଆପଣ ଏହି ତକିଆ କିଣିକି ଶାନ୍ତିରେ ଶୋଇପାରିବେ? ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଦୁନିଆରେ ଏମିତି ଲକ୍ଷ ଲକ୍ଷ ଲୋକ ଅଛନ୍ତି, ତାଙ୍କର ପୋଷା କୁକୁର ସବୁ କିଛି। ଏମିତି କିଛି ହେଇଛି କର୍ଣ୍ଣାଟକ ରହୁଥିବା ଶିବାପା ୟାଲାଫା ମାରାଡି। ତାଙ୍କର ପାଳିତ କୁକୁର କ୍ରିସ୍କୁ ଏତେ ପ୍ରେମ କରୁଛନ୍ତି କି କ୍ରିସ୍ର ବାର୍ଥଡେରେ ଗୋଟିଏ ରୋମାଞ୍ଚକ ଭୋଜି ଦେଲେ। ଭୋଜିରେ 100-200 ଲୋକ ନୁହଁ, ପାଖାପାଖି 4000 ଲୋକ ସାମିଲ ଥିଲେ ଏବଂ ତାଙ୍କର କୁକୁର ପାଇଁ 100 କେଜିର କେକ୍ ଆଣିଥିଲେ। ବାহ, ଜୀବନ ହେବ ତ ଏମିତି। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।